ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦାନବୀର ବଡେ ହରିହର ଗୁରୁଙ୍କର 98ତମ ସ୍ମୃତି ସମାରୋହ ପାଳନ ହୋଇଯାଇଛି। ଭକ୍ତି ଓ ସେବାର ଅନନ୍ୟ ପ୍ରତୀକ ଦାନବୀର ବଡେ ହରିହର ଗୁରୁଙ୍କର 98ତମ ପୁଣ୍ୟତିଥି ସ୍ମୃତି ସମାରୋହ ବଡ଼ଦାଣ୍ଡ ସ୍ଥିତ ଗୁରୁ ଇଷ୍ଟେଟ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦାନବୀର ବଡେ ହରିହର ସ୍ମୃତି ସଂସଦ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ରବି ନାରାୟଣ ଗୁରୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଉପଜିଲ୍ଲାପାଳ ଭବତାରଣ ସାହୁ, ଶ୍ରୀମନ୍ଦିର ପ୍ରାକ୍ତନ ଉପପ୍ରଶାସକ ଡକ୍ଟର ଭାସ୍କର ମିଶ୍ର ଓ ବରିଷ୍ଠ ସେବାୟତ ପୂର୍ଣ୍ଣଚନ୍ଦ୍ର ଗୋଛିକାର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବଡ଼େ ହରିହର ଗୁରୁ ଥିଲେ ଆଧ୍ୟାତ୍ମବାଦୀ, ବରିଷ୍ଠ ତୀର୍ଥଗୁରୁ ଶ୍ରୀ ଜଗନ୍ନାଥଙ୍କର ଉପାସକ ଓ ଈଶ୍ୱର ବିଶ୍ୱାସୀ ଓ ତାଙ୍କର ହୃଦୟ ଥିଲା ବିଶାଳ। ସେ ଯାତ୍ରୀମାନଙ୍କୁ ସୁନ୍ଦର ଭାବରେ ଆତିଥେୟତା ପ୍ରଦାନ କରି ଆସୁଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ସଂଗଠନର ଉପସଭାପତି କୈଳାସ ଚନ୍ଦ୍ର ଟିକାୟତରାୟ ଓ ଚକ୍ରଧର ମହାପାତ୍ର ମଞ୍ଚ ସଞ୍ଚାଳନ କରିଥିଲେ। ଶ୍ୟାମପ୍ରକାଶ ସେନାପତି ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଯାହାଙ୍କର ସ୍ମୃତି ଆଜି ଚାରଣ କରାଯାଉଛି, ଯାହାଙ୍କର ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ, ତାଙ୍କ ବିଷୟରେ ଯାହା ମୁଁ ଶୁଣିଛି, ମୋର ତ ଆଈଘର ସେଇଠି, ମୋ ଆଈଘର ପଡ଼ିଶା ଘର ପୁରା ବହୁତ। ସମାଜର ନାଁ ରଖିବା, ପୁରୀ ସହରର ଗର୍ବ ହେବ, ପୁରୀ ସହରର ଗୌରବ ହେବ। ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ କାଶୀନାଥ ଖୁଣ୍ଟିଆ ମହୋଦୟ, ସେବକ କୁଳର ଅନ୍ୟତମ ପ୍ରତିଭା, ଶିକ୍ଷାଗୁରୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣାର ପବିତ୍ର ସେବାୟତ କୂଳରେ ଜନ୍ମଗ୍ରହଣ କରିବା ଭିତରେ ଶ୍ରୀମାନ ଲକ୍ଷ୍ମୀଧର ପଣ୍ଡା ଭାରତରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଏହା ନିଶ୍ଚିତ ଭାବେ ଏ ପୁରୀ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ଭବନ ଏବଂ ଦର୍ଶନ, ମହାପ୍ରସାଦ ସେବନ ଏବଂ ତାଙ୍କର ଏରିଆର ଯୋଉ ଖଇଗଡ଼ର ଯୋଉ
ନାତିଙ୍କ ସମ୍ମାନ ଗ୍ରହଣ କରୁଛନ୍ତି ତାଙ୍କର ପିତା। ବରିଷ୍ଠ ଦୈତାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ମହୋଦୟ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସମସ୍ତ ଶିଳ୍ପୀମାନଙ୍କୁ ଆଜିର ମଞ୍ଚରୁ। ଏହାପରେ ଯିବା ଅନୁଷ୍ଠାନ ପକ୍ଷରୁ ପ୍ରଥମ କରି ମିନି ମାରାଥନ 2022 ମିନି ମାରାଥନ। ରୁଦ୍ର ନାରାୟଣ ପ୍ରତିଭା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।